ବ୍ରହ୍ମପୁର ଖଲ୍ଲିକୋଟ କଲେଜରେ ଖେଳପଡ଼ିଆ ପରିସରରେ ଦୀର୍ଘ 11 ଦିନ ଧରି ଚାଲିଥିଲା ମହାନଗର ମହୋତ୍ସବ। ଆଜି ହେଉଛି ତାର ଶେଷ ଦିବସ। ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଯୋଗ ଦେଇଥିଲେ। କଳା, ସଂସ୍କୃତି, ସାହିତ୍ୟର ମହୋତ୍ସବ ନିଆରା ବୋଲି କହିଥିଲେ ଗଞ୍ଜାମ ଏସ୍ପି। ମହୋତ୍ସବ କମିଟି ସଭାପତି ନାରାୟଣ ମହାକୁଡ଼ଙ୍କ ସଭାପତିତ୍ୱରେ ସମ୍ପାଦକ ଗୋପାଳ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ଅତିଥି ବିଶେଷ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମହୋତ୍ସବର ଅନ୍ତିମ ଦିନରେ ସାନଖେମୁଣ୍ଡି ସାହିତ୍ୟ ସଂସଦ ପକ୍ଷରୁ କବିତା ଆସର କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ବହୁ କବି କବୟିତ୍ରୀଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାନଗର ମହୋତ୍ସବର ଉପସଭାପତି, ସାହିତ୍ୟିକ, କବି ତଥା ଶିକ୍ଷାବିତ୍ ମିହିର ରଞ୍ଜନ ତ୍ରିପାଠୀ ପରିଚାଳନା କରିଥିଲେ। ମହୋତ୍ସବର ଅନ୍ତିମ ଦିବସରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବର ଆବାହକ ଇ ଉମାଶଙ୍କର ପାଣିଗ୍ରାହୀ, mayor Sanghamitra Dalei, Prasad Mohapatra, chairman Gurukul international, BJP ନେତା ଉତ୍ତମ ପାଣିଗ୍ରାହୀ, ବିଜେପି ମେୟର ପ୍ରାର୍ଥିନୀ ଡକ୍ଟର ସବିତା ସୁଆର, ବିଜୟ ସ୍ୱାଇଁ, ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡର କର୍ପୋରେଟର ପ୍ରମୁଖ ଯୋଗଦାନ ଦେଇଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV.